ଓଡ଼ିଶାରେ ସୁଦୃଢ଼ ହେଉଛି ଶିଳ୍ପ ଭିତ୍ତିଭୂମି। ଶିଳ୍ପ ସମୃଦ୍ଧ ଓ ରୂପାନ୍ତରିତ ଓଡ଼ିଶା ଆଡ଼କୁ ଆଉ ଏକ ପାଦ ବଢ଼ାଇଛନ୍ତି ରାଜ୍ୟ ସରକାର। ଏକ ଐତିହାସିକ ପଦକ୍ଷେପ ସ୍ୱରୂପ ଶୁକ୍ରବାର ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 116ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ବୈଠକରେ 1482.53 କୋଟି ଟଙ୍କା ମୂଲ୍ୟର ସାତଟି ଶିଳ୍ପ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରାଯାଇଛି। ଏହି ଶିଳ୍ପ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ 11,969 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ସାତଟି ପ୍ରସ୍ତାବରେ ବୟନ, ରାସାୟନିକ, ଖଣି, ଇସ୍ପାତ, ବାୟୋଗ୍ୟାସ୍, ଏନର୍ଜି ଭଳି କ୍ଷେତ୍ର ସହ ଜଡ଼ିତ ରହିଛି। ଏହି ଶିଳ୍ପ ପ୍ରକଳ୍ପ କେନ୍ଦ୍ରଗୁଡ଼ିକ ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର, ଯାଜପୁର, ବାଲେଶ୍ୱର ଏବଂ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକାରୀ ହେବ। ଖୋର୍ଦ୍ଧାରେ 214 କୋଟି ଟଙ୍କା ନିବେଶରେ ବୟନ ଶିଳ୍ପ ପ୍ରତିଷ୍ଠା ହେବ ଏବଂ ଏଠାରେ 8844 ଜଣଙ୍କୁ ନିଯୁକ୍ତି ମିଳିବ। ସେହିପରି କେନ୍ଦୁଝରଠାରେ 800 କୋଟି ବିନିଯୋଗରେ ଇସ୍ପାତ ସାମଗ୍ରୀ ପ୍ରସ୍ତୁତ କମ୍ପାନୀ ତିଆରି ହେବ। ଏଥିରେ 2013 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ସୂଚନା ରହିଛି। ଏଥିସହ କଳିଙ୍ଗନଗରରେ 178 କୋଟି ଟଙ୍କା ବିନିଯୋଗ କରି ପାଇପ୍ ଉତ୍ପାଦନ ୟୁନିଟ୍ ପ୍ରତିଷ୍ଠା କରିବା ସହିତ 465 ଜଣଙ୍କୁ ନିଯୁକ୍ତି ମିଳିବ। ଅପରପକ୍ଷେ ବାଲେଶ୍ୱରରେ ରିଲାଏନ୍ସ ବାୟୋ ଏନର୍ଜି ଲିମିଟେଡ୍ 121 କୋଟି ନିବେଶ କରି ବାୟୋଗ୍ୟାସ୍ ଉତ୍ପାଦନ କରିବ। କମ୍ପାନୀ 69 ଜଣଙ୍କୁ ପ୍ରତ୍ୟକ୍ଷ ରୋଜଗାର ଦେବ। ଶୁକ୍ରବାର ବସିଥିବା ଏହି ବୈଠକରେ ଅନେକ ବିଭାଗର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।